Hello friend, good morning. ଆଜି ଆମେ ଯାଉଛୁ କୋଟା। ରିୟା ରେଡ଼ି, ହାଏ କଲା। ରିଚା ଅଛି ବାହାରେ।
ସେଇଠି ଯାଇ ସେଗୁଡ଼ା ଚେକ୍ କରିବା କି କରିଦେବା କି?
ସେଟା ଗରମ ପବନ ବାହାରେ।
Not ଗରମ ପବନ।
ଆଚ୍ଛା, ଜାଣିକିରି କହୁଛି।
ଲାଗୁଛି ତ ଠିକ୍ ଅଛି, ଯଦି
ତାଙ୍କ ଝିଅ ଏଠି, ସିଙ୍ଗଲ ଝିଅ, ଛୋଟ ଛୁଆଟେ ହେଇଛି ତା ମାମା ସାଙ୍ଗରେ।
ଗୁଡ଼ିଆ କୁଆଡ଼େ ଯିବା?
କେତେ ନିଦ! ଘଣ୍ଟା ଦେଢ଼ ଘଣ୍ଟା ରାସ୍ତାକୁ ବି ଶୋଇପଡ଼ିଲେ, ଗୋଡ଼ ଘୁଙ୍ଗୁଡ଼ି ମାରିଲେ। ତା ଗାଲଟା ବି ଲାଲ।
ବସ୍ ଷ୍ଟାଣ୍ଡରୁ ଜୟପୁର ରାସ୍ତା ଯେଉଁଟା ଗଲେ, ଏଇ ଏରିଆଟା ଗୁମାନ ସହର ନାଇଁ କି?
ଏଇଟା ନେର୍।
ହଁ, ଏଇଟା ନଳନ୍ଦା।
ବୁଝିଲି, ଇଏ ଅଫିସ୍।
ଏଇଟା ଆମେ ଏଇଠି କୋଉଠି ଆସିକିରି ସେଦିନ କଚୋଡ଼ି ନେଇନଥିଲେ, ଏଇ ଯୋଉ ସେଦିନ ଗାଁକୁ
ଆଉ ଏଇଟା ହେଉଛି ଏଇଟା ଜୟପୁର ରୋଡ଼, ଏଇଟା ଷ୍ଟେସନ ରୋଡ଼।
କେତେ ବଢ଼ିଆ ଏଇ ଜାଗାଟା ହେଇଛି।
ଏଇଟା ହେଉଛି ଏପଟେ ଆମର।
ଅଲଗା ଲାଗୁଛି ଜାଗାଟା, ନାଇଁ?
ମାହେଶ୍ୱରୀ ରେଷ୍ଟୁରାଣ୍ଟ ଏଇଟା ଗୋଟେ ଅଛି।
ଏଇଟା ଆଗରେ।
ଏଇଟା ଜୟପୁର ରାସ୍ତା ତ?
ଜୟପୁର ରାସ୍ତା ଆଉ ବସ୍ ଷ୍ଟାଣ୍ଡ ରାଇଟ୍ ସାଇଡ଼୍।
ଆଉ ଗୋଟେ ବସ୍ ଷ୍ଟାଣ୍ଡ ଅଛି କି?
ଏଇଟା ନେବା ପୁରା
No parking, I don't know.
କ'ଣ? ପକଡ଼ो जरा, मैं फोटो उठाता हूँ।
ଏଇଠି ଫଟୋ ନଉନି ଏଇଠି।
ଆପଣ ଠିଆ ମଧ୍ୟ ଆପଣ ଠିଆ ମଧ୍ୟ।
ଫଟୋ ବଢ଼ିଆ।
ସେ ଉପରକୁ ବି ଯାଉଛି। ବାଥରୁମ୍ କୋଉଠି ଗୁଡ଼ିଆ? ଯାଇକିରି ଆସିବା ବାଥରୁମ୍। ହଁ, ବାପା କୁଆଡ଼େ ଗଲେ? କୁଆଡ଼େ ଗଲେ? ଆମକୁ ଛାଡ଼ିକିରି ପଳେଇଲେ କୁଆଡ଼େ?
ଲକର ରୁମ୍ ଏଇଟା। ଏଇଟା ଲକର ରୁମ୍।
ଆଉ ଫ୍ରେଣ୍ଡ, ଏଇଟା କୋଟାରୁ ଜଷ୍ଟ 3-4 କିଲୋମିଟର ଦୂରରେ, ମାନେ କୋଟା ଭିତରେ ହିଁ, ବସ୍ ଷ୍ଟାଣ୍ଡରୁ 4-5 କିଲୋମିଟର ହେବ। ସେଇଥିରେ ଏଇଟା ଅଛି, ମାନେ ତ୍ରିକୁଟା ମନ୍ଦିର ବୋଲିକିରି ମାନେ ଟେମ୍ପଲ୍। ଆଉ ମାନେ ଭଲ ଲାଗୁଛି, ବଢ଼ିଆ ଦେଖା, ଭଲ ଲାଗୁଛି। ଭିତରେ ଆପଣ ବୁଲିବା ପାଇଁ ବହୁତ 2-3 ଘଣ୍ଟା ଟାଇମ୍ ଲାଗିବ ବୁଲିବା ପାଇଁ, ହେତିକି ଦରକାର। ଆଉ ଦେଖନ୍ତୁ, ଆମେ ତଳକୁ ପଳେଇ ଆସିଛୁ ବୁଲିକିରି। ଆଉ ଉପରେ ଯେମିତି ଉପରକୁ ଯାଇକିରି ଆସିଲେ ଯେମିତି ବୈଷ୍ଣୋଦେବୀ, ମାତା ବୈଷ୍ଣୋଦେବୀ ଯାଇକିରି ଆସିଲା ଭଳିଆ ଲାଗୁଛି, ସେଇଭଳିଆ ଗୁମ୍ଫା, ସେଇଭଳିଆ ସବୁ। ଆଉ ଆପଣ ଯଦି କେବେ କୋଟା ଆସନ୍ତି ନା, ନିଶ୍ଚୟ ଏଠିକି ଥରେ ବୁଲି ଆସନ୍ତୁ। ବେଶୀ ନାହିଁ, 60 ଟଙ୍କା ଲେଖାଁ ଟିକେଟ୍ ଭିତରକୁ ଯିବା ପାଇଁ। କିନ୍ତୁ ଆପଣଙ୍କର ଜୋତା ରଖିବା ଫ୍ରି, ମାନେ ଆପଣଙ୍କର ଫୋନ୍ ଯାହା ସବୁ ରଖିବା ପାଇଁ ସେଠି ଅଛି, ବ୍ୟବସ୍ଥା ଅଛି ପୁରା। ଆଉ ବହୁତ ଭଲ ଲାଗିଲା, ମୋତେ ତ ବହୁତ ଭଲ ଲାଗିଲା। ମାନେ କିନ୍ତୁ ସାଉଣ୍ଡ ବହୁତ, ସେ ଗୀତ ମାନେ ଶେରାବାଲି ମାଆଙ୍କର ତାଙ୍କର ଜୟକାରା ଇଏ ସବୁ ଲାଗିଥିଲା। ଆଉ ଭିଡ଼ ବି ବହୁତ। ଆଉ ଗୋଟେ ଛୋଟ ଗୁମ୍ଫା ଭଳିଆ ଅଛି, ଯେମିତିକି ବୈଷ୍ଣୋଦେବୀ ଠିକ୍ ସେଇଭଳିଆ। ଆଉ ଏଇଟା ତାର କ୍ୟାଣ୍ଟିନ୍ ଏରିଆ ଦେଖନ୍ତୁ, କାଟରା ଲେଖା ହେଇଛି, ଏଇଟା କ୍ୟାଣ୍ଟିନ୍ ଏରିଆ। ଆଉ ରିଚା ରିୟା ସେଠି ଆଇସ୍କ୍ରିମ୍ ପାଇଁ ଠିଆ ହେଇଥିଲେ। ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସଠୁ ଆରମ୍ଭ କରି ମାନେ ପୁରା ଲଞ୍ଚ ସୁଦ୍ଧା ଆପଣ ଏଠି ଖାଇପାରିବେ। ଆଉ ଦେଖନ୍ତୁ, ବହୁତ ଭିଡ଼ ଥିଲେ ଏଇଠି। ଫ୍ରେଣ୍ଡ, ଦେଖନ୍ତୁ କେତେ ବଢ଼ିଆ ହେଇଛି ଏଇଟା। ଭିତରକୁ ଫୋନ୍ ଆଲାଉ ନାହିଁ, ସେଇଥିପାଇଁ ବାହାରେ ଫୋନ୍ ରଖିଦେଇକିରି ଯାଇଥିଲୁ। ନା।
ରଖିବି।
ପପା, ଦେଖ ଦେଖ, ଫୋନ ଦେଖ। ପପା, ଏଇଠି ଦେଖ, ଏଇଠି। ହସୁନ ଟିକେ।
ନାଇଁ, ଓଦାରେ ମୋ ବ୍ୟାଗ୍ ଖରାପ ହବ।
ଆସ୍ତେ ଆସ୍ତେ, ଧୀରେ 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 ଯାଅ ଯାଅ ଯାଅ, ଧୀରେ ଧୀରେ।
ଯା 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 ଯା।
ଯା, ଗୋଡ଼ଟା ଗୋଟା ଗୋଟା ରଖିବ ଆଗେ, ଆରାମ ଆରାମ, ହଁ, ସେଠି ଆଉ ତାପରେ ଯାଆନ୍ତୁ ଆପଣ ଯାଆନ୍ତୁ।
ଚାଲ ଚାଲ ଚାଲ। ଏଇଟା ଉଠେଇଥିଲ ପରା। କ'ଣ ଖାଉଛ?
ଚିହ୍ନା କରିଦେଲା, କହିଲା ଇଏ
ଆଚ୍ଛା, ତୁ ଖାଇ ସାଙ୍ଗେ ଖାଉଛୁ।
କହିଲା ସଣ୍ଡେକୁ।
ନିଆ ସାଙ୍ଗରେ ଖାବୁ, ଯାହା ବଳିବ ସବୁ ମୁଁ ଖାଇଦେବି।
ହଁ, କହ।
ମୋ ଦେଖିଲେ ଜଣା ପଡୁଥିବ ପୁରୀ।
ମୁଁ ଏଇଠି ଖାଉଛି।
ଗୁଡ଼ିଆ? ଦେ ଭାଇ ହେରିକା ତରକାରୀ ଦେ।
ନାଇଁ ନାଇଁ, ବାହାରେ ଅଛି, କହୁନୁ। ଆଉ ରାତିରେ ଆଜି। ହୁଁ।
ବାପା, ତରକାରୀ।
ଆଉ ଫ୍ରେଣ୍ଡସ୍, ମନ୍ଦିରରୁ ଫେରିଲା ପରେ ଡିମାର୍ଟ ଯାଇଥିଲୁ। ଆଉ ଡିମାର୍ଟରେ ମାର୍କେଟିଂ ସାରିକିରି ଜଷ୍ଟ ଟିକେ ବାହାରକୁ ଆସିକିରି ଖାଇବା ଖାଉଥିଲୁ କାର୍ ଭିତରେ। ମୁଁ ନେଇକିରି ଯାଇଥିଲି ପୁରୀ ତରକାରୀ ଖାଇବା ପାଇଁ ଲଞ୍ଚରେ। କି ପାଣି ପଡୁଛି ଦେଖ ଇଏରେ। ସେଠୁ ତ ଏକ ଉପରକୁ ଚଢ଼ନା।
ଏଇଟା ଅଛି।
ପାପା ଥିଲେ ତୋତେ ଏତେବେଳକୁ ଗାଳି କରିକିରି। ୱାଓ। ପଳେଇ ଆସିଲୁ ଘରକୁ। ଟାଇମ୍ ହେଇଗଲାଣି 4:30, 5ଟା ପାଖ ହେଲାଣି। ଆଉ ଫ୍ରେଣ୍ଡ, ସକାଳେ ନା ଦୋସା ଚଟଣି ଖାଇକିରି ଗଲୁ। ଆଉ ପୁରୀ ତରକାରୀ ଦେଖିଲେ ଖାଉଥିଲୁ, ସେଇଟା ନେଇକିରି ଯାଇଥିଲି ବନେଇକିରି ସକାଳୁ। ଆଉ ଘରୁ ଭାବିଲୁ 7:30 ବେଳକୁ ବାହାରିବୁ, କିନ୍ତୁ ଯାହା କଲେ ବି ଲେଟ୍ ହିଁ ହେଇଯିବ। ଆଉ ବାହାରୁ ବାହାରୁ 9ଟା ହେଇଗଲା। ଆଉ ମନ୍ଦିର ବି ଖୋଲିବ 9ଟା ପରେ ଖୋଲୁଥିଲା, ଆମେ 10:30 ସୁଦ୍ଧା ପହଞ୍ଚିଲୁ ମନ୍ଦିରରେ। ଆଉ ବୁଲାବୁଲି କରିକିରି ଡିମାର୍ଟରେ କିଣାକୁଣି କରିକିରି ଆସିଲା ବେଳକୁ ସନ୍ଧ୍ୟା ବେଳକୁ ପୁରା ହାଲିଆ। ଆଉ ଗୋଡ଼ ହାତ ଏତେ ଜୋର ପେନ୍ ଯେ ଆଉ ଉଠିବାକୁ ବି ଇଚ୍ଛା ନାହିଁ, କିନ୍ତୁ କରିବାକୁ ତ ପଡ଼ିବ। ଆଉ ଡିମାର୍ଟରୁ ବେଶୀ ଜିନିଷ ଆଣିନଥିଲି। ଆଉ ବେଶୀ ଜିନିଷ ମାନେ ମୋ ଘର ପାଇଁ ବେଶୀ ଜିନିଷ ଆଣିନି। ଆଉ ଦୁଇ ଭଉଣୀକି ନେଇକିରି ଯିବ ଯଦି ନା, ଆପଣଙ୍କର ଲାଭ ଯେତିକି ତାଠୁ କ୍ଷତି ବେଶୀ କରିଦେବେ। ଯାହା ପାରିଲେ ସେ ଟ୍ରଲିରେ ପୁରେଇବେ। ଆଉ ରିୟା ତ ବେଶୀ। ଆଉ ସେତେବେଳକୁ ନ ଦେଖିବାକୁ ସେ ଟ୍ରଲିରେ ଯାହା ତାର ଇଚ୍ଛା ସେ ପୁରେଇ ଚାଲିଥିବ। ଆଉ ବିଲ୍ କଲାବେଳକୁ ଦେଖିଲା ବେଳକୁ ଆଉ ସେତେବେଳକୁ ଆଉ କିଛି କରିବି ହେବନି। ସେଇ ଦୁଇ ଜଣ ଏକା ଜିନିଷ ପୁରେଇ ଦେଇଥିଲେ ସବୁ ମେଞ୍ଚେକିରି ଇଆଡ଼ୁ ସିଆଡ଼ୁକିରି। ଆଉ ମୁଁ ଅଳ୍ପ ଟିକେ ଗ୍ରୋସରୀ ଯାହା ଆଣିଥିଲି। ଆଜିକାଲି ତ ରେଟ୍ ବି ଏତେ ଫରକ ନାହିଁ ଯେ ସେଠୁ ଏତେ ଜିନିଷ ମାନେ ଆଣା ହେବ। ଆଉ ଟାଇମ୍ ବି ବେଶୀ ନଥିଲା, ତରତରରେ ଆମେ ଯାହା ଯେତିକି ହେଲା ନା ବାହାରି ଆସିଥିଲୁ ଧରିକିରି ଡିମାର୍ଟରୁ। ଆସିକିରି ସେ ବାହାରେ ଟିକେ ମାନେ ଭୋକ ବି ସେତେବେଳକୁ 2:30 3ଟା ହେଇଗଲାଣି, 3ଟା ପରେ ହେଇଯାଇଥିଲାଣି। ଭୋକ ଜୋର, ସେଇଥିପାଇଁ ସେ କାର୍ ଭିତରେ ବସିକିରି ଜଷ୍ଟ ଡିମାର୍ଟରୁ ବାହାରିଲୁ, 100-150 ମିଟର ଗଲା ପରେ ଗାଡ଼ି ଗୋଟେ ଗଛ ତଳେ ରଖିକିରି ଆଗ ଖାଇଲୁ, ତାପରେ ବାହାରିକିରି ପଳେଇ ଆସିଲୁ। ଆଉ ଭାଗ୍ୟ ଭଲ ଘରକୁ ପଳେଇ ଆସିଲୁ, ମାନେ 4:30 5ଟା ବେଳକୁ ଘରେ ପହଞ୍ଚିଲୁ। ତାପରେ ବର୍ଷା ଏମିତି ଜୋର ହେଲା ଯେ ମାନେ ରବିବାର ଗଲା, ସୋମବାର ଗଲା, ମଙ୍ଗଳବାର ଯାଏଁ ବି ବର୍ଷା ଜୋର, ମାନେ ଘରୁ ବାହାରି ହେଲାନି। ସୋମବାର ଦିନ ତ ପୁରା ଦିନ ସାରା ବର୍ଷା, ପୁରା ଅନ୍ଧାର କରିକି ରଖିକିରି ଏତେ ଜୋର ବର୍ଷା ଯେ ଘରୁ ହିଁ ବାହାରି ହେଲାନି। ସେଇଟା ଗୋଟେ ବଡ଼ ମାନେ ଇଏ ଲାଗିଲା ବି। ଆଉ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସେମାନେ ବି ଦେଖିବେ। ଆଉ ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବେଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ।
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଜିନିଷପତ୍ର ରଖାରଖି କରି ରୋଷେଇ ବି କରୁଛି।
ହେଇଯିବ କି ଥଣ୍ଡା ହେଇଗଲେ? ଟିକେ ଲୁଣ ଟିକେ ଚାଖିଦେବା। ହେଇଯିବ ସେଟା ବେଶୀ। ଆଉ ଟିକେ ପାଣି ମାରିବା।
ଟିକେ ମରିଗଲେ, ଟିକେ ସିମ୍ କରିଦେଲି, କାହିଁକିନା ଲାଗିଗଲା ଭଳିଆ ଗଲା ତଳେ।
ଟିକେ ଟିକେ ମଝିରେ ଚଲେଇଦେବା ଆଉ ଏତିକି ଯେତିକି ଯାଉ ତ କାହିଁ ଇଏ ଚାମଚ।
ଆଉ ମୋତେ ଇଏ କହିଥିଲେ, ତୁ ଜିନିଷପତ୍ର ରଖାରଖି ଯାହା କରିବୁ କର, କାହିଁକିନା ପୁରା ଖେଳିକିରି ଡ୍ରଇଂ ରୁମ୍ରେ ଇଆଡ଼େ ସିଆଡ଼େ ପଡ଼ିଥିଲା ନା। ଆଉ ସେ ତାଙ୍କର, ମୁଁ ମସଲା ମସଲି ବାଟିକିରି ଦେଇଦେଲି, ସେ ତାଙ୍କର ଚିକେନ୍ କଷା କରୁଥିଲେ। ଆଉ ଆସିକିଲେ ମାନେ ହେଇସାରିଲା ପରେ ପୁଣି ଚାଖିବା ପାଇଁ ଆସିଥିଲେ, ହେଇଛି କି ନାହିଁ, ଲୁଣ ଲାଗିଛି କି ନାହିଁ। ଆଉ ସେ ଚାଖୁଥିଲେ। ମୁଁ ମୋର ଜିନିଷ ରଖିବାରେ ହିଁ ବ୍ୟସ୍ତ। ଗାଧେଇନି ଆହୁରି, ଗାଧାଗୁଧି କରିବି, କରିକିରି ଖାଇଲୁ ଯାଇକି ରାତିରେ। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବି ନା, ମୋର କେତେ ଜଣ ସବସ୍କ୍ରାଇବର୍ ଅଛନ୍ତି। ମୁଁ କେତେ ଦିନ ହେଲା ଦେଖୁଛି ଯେ ନା ଡେଲି ମାନେ 2 ଜଣ ସବସ୍କ୍ରାଇବର୍, ଜଣେ 2 ଜଣ ଯିବାଟା ଯାଉଛନ୍ତି, ଅନସବସ୍କ୍ରାଇବ୍ କରୁଛନ୍ତି, ପୁଣି ସବସ୍କ୍ରାଇବ୍ କରୁଛନ୍ତି। ସେମିତିରେ ଫ୍ରେଣ୍ଡ କ'ଣ ହୁଏ ନା, ଆମମାନଙ୍କୁ ବି ଟିକେ ଖରାପ ଲାଗେ କି ଅନସବସ୍କ୍ରାଇବ୍ କଲେ, ମାନେ ଟିକେ ନିଜକୁ ଟିକେ ଫିଲ୍ ଲାଗେ, ମାନେ ଭାବିଲେ ବି ଟିକେ ଖରାପ ଲାଗେ ଯେ ହଁ, ଜଣେ ସବସ୍କ୍ରାଇବ୍ କରିକିରି ପୁଣି ଅନସବସ୍କ୍ରାଇବ୍ କରିଦେଉଛନ୍ତି। ଆଉ ଦେଖନ୍ତୁ, ରିଚା ଆଣିଛି ତାର ଜିନିଷ, ସେ ଟାୱେଲ୍ ଫାୱେଲ୍ ସେଠି ପଡ଼ିଛି। ଦି ଭଉଣୀର ପାଠ ପଢ଼ା ହେଉଛି। ମୁଣ୍ଡଟା କୁଆଡ଼େ କୋଟାରେ ଛାଡ଼ି ଆଇଲ କି? ହଁ।
ଗୁଡ଼ିଆ ଭଳିଆ ଛୁଆ ଗୋଟେ ଅଛି ବାରିଟା।
ଆଉ ଦେଖନ୍ତୁ, ମୋ ରୋଷେଇ ପୁରା ମାନେ ଖାଇବା ପାଇଁ ଆମେ ରେଡ଼ି, ଭୋକ ବି ହେଲାଣି। ଦେଖନ୍ତୁ, ପଖାଳ କରିଦେଇଛି। ଆଉ ପଖାଳ ମାନେ ଭାତ କରିକିରି ଏବେ ଜଷ୍ଟ ପଖାଳି ଦେଇଛି, ଥଣ୍ଡା କରୁଛି, ଦହି ପକେଇକିରି ଖାଇବୁ। ଇଏ ଚିକେନ୍ କଷା ହେଇଛି ଆଉ ତା ସାଙ୍ଗରେ ଆଉ ସେଠିରେ ବଡ଼ି ଚୁରା ବି କରିଛି। ଦେଖନ୍ତୁ, ବଡ଼ି ଚୁରା ମାନେ ରିଚା ଏଇଥିରେ ହିଁ ମୁଁ କହିଲି ବଡ଼ ହେମଦସ୍ତା ଆଣେ, ସେ ନାହିଁ, ସେଇଥିରେ ହିଁ ଛେଚି ଦେଇଛି ତାକୁ ବଡ଼ି, ରସୁଣ ଆଉ କଞ୍ଚା ଲଙ୍କା, ଲୁଣ ଦେଇକିରି ସେ ତାର ବଡ଼ି ଚୁରା କରିଛି। ରାତିରେ ଆମେ ଖାଇବୁ ସେଇ ବଡ଼ି ଚୁରା ଭାତ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଉ ଯଦି ଆପଣଙ୍କୁ ଭଲ ଲାଗିଥିବ, ଟିକେ ବି ଏନ୍ଜୟେବଲ୍ ଲାଗିଥିବ, ତ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସେୟାର କରିଦିଅନ୍ତୁ ଫ୍ରେଣ୍ଡମାନଙ୍କ ପାଖକୁ। ଆଉ ଫ୍ରେଣ୍ଡସ୍, ଆଜି ପାଇଁ ମୁଁ ରହିଲି। ଆଉ ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖା ହେବ ଆପଣଙ୍କ ସହିତ। ନମସ୍କାର, ଜୟ ଜଗନ୍ନାଥ।